ମୁଖ୍ୟମନ୍ତ୍ରୀଙ୍କୁ ଡରାଇଲେଣି ବିଧାୟିକା। ସୋଫିଆଙ୍କ ଜନଶୁଣାଣି ଦେଖି ଛାନିଆ ମୋହନ। ମୋହନଙ୍କ ରାସ୍ତାରେ କଣ୍ଟା ସାଜିଲେ ସୋଫିଆ। ହଁ ଆଜ୍ଞା, ରାଜ୍ୟରେ ସରକାର ଗଢ଼ିବାରେ କିଛି କିଛି ନୂଆ ପଦକ୍ଷେପ ନେଇଛି ଭାରତୀୟ ଜନତା ପାର୍ଟି, ଯେଉଁଥିରୁ ଗୋଟିଏ ହେଉଛି ଜନ ଅଭିଯୋଗ ଶୁଣାଣି। ପ୍ରତ୍ୟେକ ସୋମବାର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଗ୍ରିଭାନ୍ସଠାରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଲୋକଙ୍କୁ ବିଜେପି ସହିତ ଜଡ଼ିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଏପରି ରାସ୍ତା ଆପଣେଇଛନ୍ତି, ଯାହାକୁ ସାଧାରଣ ଲୋକଙ୍କ ସହ ରାଜନୈତିକ ସମୀକ୍ଷକମାନେ ବେଶ୍ ପସନ୍ଦ କରୁଛନ୍ତି। କିନ୍ତୁ ଏବେ ମୋହନଙ୍କ ଏହି ରାସ୍ତାରେ କଣ୍ଟା ସାଜିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ମୁଖ୍ୟମନ୍ତ୍ରୀଙ୍କ ପରି ସେ ମଧ୍ୟ ନିଜ ଅଞ୍ଚଳରେ ଅଭିଯୋଗ ଶୁଣାଣି କରିଛନ୍ତି। ସାଧାରଣ ଲୋକଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସେ ସବୁର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। କାରଣ ସୋଫିଆଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଥିବା ବେଳେ ଜଣେ ଯୁବ ନେତ୍ରୀ ଭାବରେ ତାଙ୍କର ବେଶ୍ ଲୋକପ୍ରିୟତା ମଧ୍ୟ ରହିଛି। ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ହୋଇଥିଲେ ମଧ୍ୟ କଟକ ବାରବାଟୀରେ କଂଗ୍ରେସ ଆଗରେ ରହିଛି। ଆଉ ଏଠାରୁ ନିର୍ବାଚନରେ ଜିତିବା ପରେ ସୋଫିଆଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଛି। ଏହା ସହ ବିରୋଧୀ ଭାବେ ଯେଉଁଭଳି ଭାବରେ ସେ ଅନ୍ୟ ଦଳକୁ ଆଟାକ୍ କରୁଛନ୍ତି, ତାହା ମଧ୍ୟ ସାଧାରଣରେ ବେଶ୍ ପ୍ରଶଂସନୀୟ। ଏବେ ସେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରି ଆହୁରି ପ୍ରଶଂସା ସାଉଁଟିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଅନେକ ଲୋକ ବାଦ୍ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ତାହା ପୂରଣ ନ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଏପରି ସ୍ଥିତିରେ ସୋଫିଆଙ୍କର ଏଭଳି ପଦକ୍ଷେପ ନେବା ଏବଂ ଅଭିଯୋଗ ଶୁଣାଣି କରିବା ମୁଖ୍ୟମନ୍ତ୍ରୀଙ୍କ ଉପରେ ଭାରି ପଡ଼ିବ ବୋଲି ଆଲୋଚନା ମଧ୍ୟ ଚାଲିଛି। ଏହା ସହ ଯଦି ସୋଫିଆଙ୍କ ଭଳି ଅନ୍ୟ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଅଭିଯୋଗ ଶୁଣାଣି କରି ଲୋକମାନଙ୍କର ସମସ୍ୟା ବୁଝିବେ, ତେବେ ବିଜେପି ପ୍ରତି ଲୋକଙ୍କ ଆଉ ସେଭଳି ଆଭିମୁଖ୍ୟ ରହିବନି ବୋଲି ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ସୋଫିଆଙ୍କୁ ଜନଶୁଣାଣିର ପ୍ରଭାବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ କ'ଣ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.